ଜାକିର୍_ବିକୁଥିଲା_ଜହର, ଆଉ ସେଇ ଜାକିର୍ ଇସଲାମକୁ ଗିରଫ କରିଛି କମିଶନରେଟ ପୋଲିସର ସ୍ପେଶାଲ କ୍ରାଇମ ୟୁନିଟ୍। ଇଏ ହେଉଛି ସେଇ ଜାକିର୍, ଯୋଉ ଜାକିର୍ ଜହର ବିକୁଥିଲା, ଅର୍ଥାତ୍ ଧଳା ଜହର କାରବାର କରିବା ସହିତ ପୁରା ସାମ୍ରାଜ୍ୟ ପଶ୍ଚିମବଙ୍ଗର ଆସି ସିଧାସଳଖ ଭାବେ ଭୁବନେଶ୍ୱରରେ ପହଞ୍ଚି ନେଟୱାର୍କ ବିଛେଇଥିଲା। ତେବେ ଏଭଳି ସ୍ଥିତିରେ ପଶ୍ଚିମବଙ୍ଗର ମୁର୍ଶିଦାବାଦରୁ ଆସି ଭୁବନେଶ୍ୱର ଠାରୁ ଆରମ୍ଭ କରି ବିଭିନ୍ନ ସହରରେ ଇଏ ବ୍ରାଉନସୁଗାର କାରବାର କରୁଥିବା ଜାକିରକୁ ଗିରଫ କରିବା ସହିତ ଇଏ ସବୁ କିଛି ତାରିଠାରୁ ହିଁ ସିଜ୍ କରିଛି ସ୍ପେଶାଲ କ୍ରାଇମ ୟୁନିଟ୍, ଯାହାକୁ ଆପଣ ଦେଖିପାରୁଛନ୍ତି। ତେବେ ଏହି ହଳଦିଆ ଖାମ ଭିତରେ ରହିଛି ପାଖାପାଖି 240 ଗ୍ରାମର ବ୍ରାଉନସୁଗାର, ଯାହା ଜାକିର ଠାରୁ ଜବତ କରାଯାଇଛି। ଇଏ ହେଉଛି ସେଇ ଜାକିର୍ ଯିଏ ଧଳା ଜହର ବିକୁଥିଲା, ଆଉ ସମାଜରେ ନିଶା କାରବାରର ଇଏ ମୁଖ୍ୟ ସ୍ରୋତ ଯୋଉ ରହିଛି, ଗୋଟିଏ ପରେ ଗୋଟିଏ କେନା ବିଛେଇବା ସହିତ ଗୋଟିଏ ପରେ ଗୋଟିଏ ସହରରେ ନେଟୱାର୍କ ବିଛେଇ ଚାଲିଥିଲା। ପଶ୍ଚିମବଙ୍ଗର ମୁର୍ଶିଦାବାଦରୁ ଆସି ରାଜଧାନୀ ଭୁବନେଶ୍ୱର, ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ସହରରେ ଇଏ ଜାକିର୍, ଯାହାକି କଳା ମୁଖା ଭିତରେ ଆଖି ଟୁଲଟୁଲ କରି ଚାହୁଁଛି, ଆଉ ସମସ୍ତଙ୍କୁ ଏଇଥିପାଇଁ ଚାହୁଁଛି ଯେ ଅନେକ ସ୍ଥାନରେ ଏଇଭଳି ଭାବେ ଲକ୍ଷ ଲକ୍ଷ ଟଙ୍କାର ଧଳା ଜହରା କାରବାର କରିଛି, କିନ୍ତୁ କୌଣସି ପୋଲିସ ହାତରେ ଧରା ପଡ଼ିନଥିଲା ଜାକିର୍। ଏବେ ଏଇ ଜାକିରକୁ ଗିରଫ କରିବା ପରେ ଧଳା ଜହର କାରବାରକୁ ନେଇ ଅଧିକ ତଦନ୍ତ କରୁଛି କମିଶନରେଟ ପୋଲିସର ସ୍ପେଶାଲ କ୍ରାଇମ ୟୁନିଟ୍। କାରଣ କେଉଁ କେଉଁ ସହରରେ ଜାକିର୍ ଜହରର କାରବାର କରୁଥିଲା, ତାକୁ ନେଇ ଚାଲିଛି ଖୋଳତାଡ଼। ଭୁବନେଶ୍ୱରୀ କ୍ୟାମେରା ପର୍ସନ ଅନନ୍ତଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।